Friends, good morning. ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଏଠି ମୋର ଚାରୁ ଆରମ୍ଭ ହେଇଯାଇଛି ମର୍ଣ୍ଣିଂ, ମାନେ ଠାକୁର ପୂଜାପୂଜି କରିକି ଆସି ଚା କରିନେଇଥିଲେ। ଏଠି ସେ ଭିତରେ ବାବା ପଳେଇ ଆସିଛନ୍ତି। ବାବା ଆକ୍ଚୁଆଲି ଦେଉଛନ୍ତି ପୁଅର ଡ୍ରେସ୍ ପାଇଁ ପଇସା, କାରଣ ଯେହେତୁ ଗଣେଶ ପୂଜା 2 ଦିନ ଗଲେ ଅଛି, ତ ସେଥିପାଇଁ ସେ ପଇସା ଦେଇଥିଲେ ପୁଅ ପାଇଁ ଡ୍ରେସ୍ ଆଣିବା।
ରଜା କହିଲେ
ତ ତାଙ୍କୁ ଟିକେ ଚାହା କରି ଦେଇଥିଲି। ସେ ଭିତରେ ମୋ ପୁଅ ରେଡ଼ି ହେଇଥିଲା, ତ ବାବା ତାକୁ ନେଇଯାଉଛନ୍ତି ସ୍କୁଲ।
କାହିଁକି ଦେଖେଇବ ନା ସେଟା କ'ଣ ହେଇଯାଇଥିବ? ଯା, ଧୀରେ ଧୀରେ ବ। ବାଏ।
ସମସ୍ତେ ଘରୁ ପଳେଇଲା ପରେ ଏ ମହାରାଣୀଙ୍କ ମନଟା ଭାରି ଦୁଃଖ, କାରଣ କେହି ନାହାନ୍ତି, କାହା ସହିତ ଟଙ୍ଗର ଟଙ୍ଗର କାହା ପାଖକୁ ଯିବ? ତାପରେ ମୁଁ ଏଠି ଚାମ୍ପୁକୁ ଖାଇବାକୁ ଦେଇଦେଉଛି।
ନେ।
ତ ସିଏ ଦେଖନ୍ତୁ କେମିତି ଦୁଷ୍ଟାମି କରୁଛି, କେଡ଼ିଟିଏ ହେଇଛି।
ନେ।
ତା କଥା କହିଲେ ନ ସରେ। ତାକୁ ଧରିବାକୁ ବହୁତ ମନ ହେଉଛି, କିନ୍ତୁ କୁଆଡ଼ୁ ହାତରୁ ଖସି ଯାଉଛି ସେ।
ନେ, ଖାଉତୁ। ଏଇଟା କିଏ ଖାଉଥିଲୁ? ଏଟା କିଏ ଖାଉତି? ଖାଇଦେ, ଖାଇଦେ, ଖାଇଦେଲୁ। ସୁନ୍ଦରୀ ମୋର ସୁନ୍ଦରୀ, ମୋ ସୁନ୍ଦରୀ।
ତାପରେ ମୁଁ ଏଠି କାଲି ରାତିରେ ହେଇଥିଲା ପରଟା, ଯେହେତୁ ମଙ୍ଗଳବାର ଥିଲା, ତ ଏଠି ମୁଁ ଚା ରୁଟି ଟିକେ ଖାଇଦେଉଛି। ସେଇଟା ମୋର all time favourite.
Audio Jungle. Audio Jungle.
High friends, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଜି ହେଉଛି ବୁଧବାର। ତ ସକାଳୁ ବହୁତ ସାରା କାମ ରହିଯାଇଥିଲା। ତ ସକାଳୁ ମୁଁ ସବୁବେଳେ ଭାବୁଛି ଟିକେ ବ୍ଲଗ୍ ବନେଇବି, କିନ୍ତୁ ଉଠିଲା ପରଠୁ କାମ ଚାଲୁଛି, ଚାଲୁଛି, ଚାଲୁଛି। ଏମିତି ପୂଜାପୂଜି ସବୁ ଜିନିଷ ରହୁଛି। ପୁଅ ସ୍କୁଲ ବାହାରିବ, ତାକୁ ଛାଡ଼ିବି, ତାର ଟିଫିନ୍, ଆଉ ଏମିତି ହେଇକି ମୋତେ ସମୟ ହେଉନି। ଆଉ ଏବେ ତ ବେଶୀ ଭଲ ଲାଗୁଛି ଯେ ବାବା ରହୁଛନ୍ତି। ଆଉ ବହୁତ ମାନେ କହିଲା ଭଳିଆ ମାନେ ଏତେ ଭଲ ଲାଗୁଛି, ମାନେ ବିଶ୍ୱାସ କରିବେନି, କାରଣ ତାଙ୍କ ରୁମ୍ଟା ପୁରା ଖାଁ ଖାଁ ଲାଗେ। ଏବେ ଆମେ କ'ଣ ରୋଷେଇ ସରିଗଲା, ବାବାଙ୍କ ପାଖରେ ଟିକେ ବସୁଛୁ, ଗପୁଛୁ କି କ'ଣ କରୁଛୁ, ଟାଇମ୍ ପାସ୍ କରୁଛୁ। ତ ଏମିତିକା। ତ ବାବା ବି ଏବେ ଡ୍ୟୁଟି ପଳେଇଲେଣି, ଆଜି ହିଁ ତାଙ୍କର ଜଏନିଂ। ତ ଫାଷ୍ଟ ଯାଇଛନ୍ତି ଥାନାକୁ, କ'ଣ ହେଉଛି ଦେଖାଯାଉ, ଆସିଲା ପରେ କହିବେ। ଆଉ ବାବା ପଳେଇଲେ, ପୁଅ ପଳେଇଲା, ସାନ ଭାଇ ଖାଇକି ଆଜି ଯିବେ ଦ୍ୱିପହରେ। ତ ସିଏ ଯାଇଛନ୍ତି, କ'ଣ ଟିକେ ଗାଡ଼ି କାମ ଅଛି, ସେ ଯାଇଛନ୍ତି। ଆଉ ଭାଉଜ ନାହିଁ, ଭାଇ ପଳେଇଲେଣି, ସମସ୍ତେ ପଳେଇଲେଣି, ମୁଁ ହିଁ ଏକୁଟିଆ ଅଛି। ତ ଏବେ ରୋଷେଇବାସ କରିବି। ତ ସକାଳୁ ବାବା ମାଛ ନେଇ ଆସିଥିଲେ, ତ ମୁଁ ତାକୁ ମ୍ୟାରିନେଟ୍ କରି ରଖିନେଇଛି। ଏବେ ରୋଷେଇ ଘରେ ଯାଇକି ଖାଲି ଭାତ ଟିକେ ବସେଇ ଦେଇଛି। ବସେଇ ଦେଇକି ଆସିଲି। ଏବେ ମୋତେ ଟିକେ ସମୟ ହେଲା, ଆଉ ସାଧା ବି କ'ଣ ଟିକେ ବନେଇବାର ଅଛି। ମାଛ ତରକାରୀ ତ ବନେଇବୁ। ଭାଉଜର ମୋର ଆଜି ପଖାଳ ଖାଇବୁ ପୁଣି ଥରେ। ମୋତେ ଟିକେ ଥଣ୍ଡା ହେଇଛି, ହେଲେ କ'ଣ ହେବ, ମାନେ ପଖାଳ ଟିକେ ଖାଇଲେ ହିଁ ଭଲ ଲାଗୁଛି, ମାନେ ଗରମ ଖାଇବାକୁ ମନ ହିଁ ହେଉନି। କିନ୍ତୁ ମୁଁ ଗାଳି ଶୁଣି, ଭାଇ ଆସିଲେ ଗାଳି ଦିଅନ୍ତି, କହିବେ ହେଲା ପଖାଳ ଖାଉଛ, ଥଣ୍ଡା ଛାଡ଼ୁନି, ପୁଣି ପଖାଳ ଖାଉଛ। ସେଥିପାଇଁ ତାଙ୍କୁ ଖାଇବାକୁ ଦେଇଦେଇକି ଆମେ ଦୁଇ ଜଣ ଯାକ ଖାଇଦେବୁ ପଖାଳ, ମାଛ ଭଜା ଏମିତି କ'ଣ ଖାଇବୁ। ବାବା ତ ଭେଜ୍ ଖାଇବେ, ତାଙ୍କ ପାଇଁ ଟିକେ କ'ଣ ବନେଇବି, ନହେଲେ ଭାଇଙ୍କି ଫୋନ୍ କରିବି, ଦେଖିବା ଭାଇ ଯଦି ଆସିଲା ବେଳକୁ ଶୀଘ୍ର ଆସିବେ ତ ବାବାଙ୍କ ପାଇଁ କ'ଣ ଟିକେ ମାନେ ସାଧା ଦେଖିବା, କ'ଣ ପନିର ଫନିର କ'ଣ ଟିକେ ନେଇ ଆସିବି, ଦେଖିବା ଭାବିଛି। ତ ଫୋନ୍ କଲେ ଭାଇଙ୍କି ଜଣାପଡ଼ିବ, କାରଣ ଭାଇଙ୍କ କାମ ଉପରେ ଡିପେଣ୍ଡ, ସେ ପୁରା ବ୍ୟସ୍ତ ରହୁଛନ୍ତି। ସେଥିପାଇଁ କ'ଣ କହିବି ଦେଖିବା, ଆଉ ନହେଲେ କ'ଣ ବନେଇଦେବି ସାଧାରେ ପୁଣି। ଆଉ ତ ଏମିତିଆ କଥା। ତ ମାଛ ତରକାରୀ କରିବାର ଅଛି। ଆମେ ମାଛ ଭଜା ପଖାଳ ଖାଇବୁ। ଭାଇ ଗୁଡୁଲି, ମାନେ ସାନ ଭାଇ ଗୁଡୁଲି, ଭାଇ ତ ପଖାଳ ଖାଇବେ, ସିଏ ପଖାଳ ଖାଇବାକୁ ଭଲ ପାଆନ୍ତି। ଦେଖିବା ଯାହାହେଲେ ଟିକେ କରିବି। ତ ଏବେ ଭାତ ବସେଇ ଦେଇକି ପଳେଇ ଆସିଛି। ଆଉ କ'ଣ କରିବା, ବହୁତ ହାଲିଆ ବି ଲାଗୁଛି ମୋତେ ଟିକେ, ଦେହଟା ଭଲ ଲାଗୁନି ତ। ଆଉ ପୁରା ଡ୍ରେସ୍ କିଣିବାକୁ ଯିବି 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 ଯିବି, ମାନେ 3 ଦିନ ହେଲାଣି ବାହାରିଲେଣି। କାଲି ଅଲରେଡ଼ି ଡ୍ରେସ୍ ବି ପିନ୍ଧି ପକେଇଥିଲୁ ବାହାରିକି ଯିବା ପାଇଁ। ତ ଟାଇମ୍ ଆସି ଦେଖିଲା ବେଳକୁ 8ଟା ହେଇଗଲାଣି। ଆକ୍ଚୁଆଲି ବାବା କାଲି ମାର୍କେଟ ପଳେଇଥିଲେ, ତ ତାଙ୍କ ପାଖେ ଚାବି ନଥିଲା, ଚାବି କେଉଁଠି ଦେଇକି ଯିବୁ, ଏମିତି ହେଇକି ଆଉ ଯାଇପାରିଲୁନି। ଆଉ 8ଟା ପରେ ଗଲାବେଳକୁ ଆସିଲା ବେଳକୁ ଯାହା ହେଲେ ବି 9:30 10ଟା ହେଇଯିବ। ଆଉ ଆସିଲେ ପୁଣି ରୋଷେଇବାସ, ପୁଣି ସକାଳୁ ଟ୍ୟୁସନ୍ ସ୍କୁଲ ପିଲାଙ୍କର, ତ ସେଥିପାଇଁ ଆଉ ଇଚ୍ଛା ହେଲାନି ଯିବା ପାଇଁ। ତ ଆଜି ଫାଇନାଲି ଭାବୁଛୁ ଯିବୁ ବୋଲି, ଦେଖିବା କ'ଣ ହେଉଛି। ଆଜି ଯଦି ନ ଗଲି ତ କାଲି ଯିବି କି କ'ଣ କରିବି। ଯଦି ବି ଯେତେବେଳେ ଯାଏ ନିହାତି ତାର ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ please please like, share, subscribe କରିବାକୁ ଜମା ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ନିହାତି ଆବଶ୍ୟକ। ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବାକୁ ବୋଧେ ଭୁଲି ଯାଉଛନ୍ତି। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ତ ମୋତେ ଆଉ ମାନେ ଭଲ ଭଲ ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେବ। ଯଦି ସେମିତି ନ ମୋର ମନ ହେବନି, କାରଣ ମୁଁ ଏତେ ପରିଶ୍ରମରେ କଲା ପରେ ବି ଆଉ ଯଦି ସବସ୍କ୍ରାଇବର୍ସ ନ ବଢ଼ିବେ, ମୋତେ ଜମା ଭଲ ଲାଗିବନି। ଏଇଟା ଟ୍ରୁ ଥିଙ୍ଗ, ମାନେ ଆମମାନଙ୍କ ପାଇଁ, ଯେହେତୁ ଆମେ ବ୍ଲଗ୍ ବନାଉଛୁ, ଘରେ ସବୁ କାମ ସହିତ ତା ଭିତରେ ଟାଇମ୍ ବାହାର କରି ବ୍ଲଗ୍ ବନେଇବା, ତାକୁ ଏଡ଼ିଟ୍ କରିବା, ତାକୁ ପୋଷ୍ଟ କରିବା, ମାନେ ସତରେ ମୁଁ ଆଗରୁ ଭାବୁଥିଲି ହଁ ଏଇଟା ଗୋଟେ କ'ଣ କାମ, କିନ୍ତୁ ଏବେ ଯେତେବେଳେ ମୁଁ ସେଇ ଷ୍ଟେଜ୍କୁ ପଳେଇ ଆସିଲି, ତ ଏବେ ମୁଁ ଜାଣିପାରୁଛି ମାନେ ଆକ୍ଚୁଆଲି କେତେ କଷ୍ଟ ଆଉ କେତେ ଟାଇମ୍ ତା ପାଇଁ ଦେବାକୁ ପଡ଼ିବ, ଆଉ ମାଇଣ୍ଡଟା ପୁରା ସ୍ଥିର ରଖିବାକୁ ପଡ଼ିବ। ତ ଏମିତିଆ କଥା। ତ ଚାଲନ୍ତୁ, ସେମିତି ସେମିତି ଚାଲୁ, ଆଉ ସେମିତି ସମୟ ସମୟ ସବୁ ପଳାଉ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ରୋଷେଇ ଘରକୁ ଯିବା, ରୋଷେଇ ଘର କାମ ସାରିବା। ତାପରେ ଆସିଲେ ରୁମ୍ ଫୁମ୍ ତାକୁ ଟିକେ କ୍ଲିନ୍ କରିବାର ଅଛି। ଆଜି ଟିକେ ବେଡ଼ସିଟ୍ ଫେଡ଼ସିଟ୍ ବି ଚେଞ୍ଜ କରିବାର ଅଛି। ତ ଏମିତି କଥା, ଚାଲନ୍ତୁ।
ତାପରେ ଏଠି ମୁଁ ରୋଷେଇ କରିବାକୁ ପଳେଇ ଆସିଥିଲି। ଆକ୍ଚୁଆଲି ମୁଁ କାଲି ରାତିରେ ଗୋଟେ ସେଟ୍ରିଜିନ୍ ଖାଇ ଦେଇଥିଲି, କାରଣ ମୋତେ ଥଣ୍ଡା ଛିଙ୍କ ହେଉଥିଲା ବୋଲି ଖାଇ ନେଇଥିଲି। ଆଉ ତା ପ୍ରଭାବରେ ମୁଁ ଆକ୍ଚୁଆଲି ସମସ୍ତେ ଗଲା ପରେ ମାନେ ଫୋନ୍ ଦେଖୁଥିଲି ଏମିତି ଟିକେ ମାନେ ଗଡ଼ିକି। ତାପରେ କେତେବେଳେ ନିଦ ହେଇଛି ଜାଣିପାରିନି। ଟାଇମ୍ ଦେଖିଲା ବେଳକୁ 11:30 ହେଇଯାଇଥିଲା, କାରଣ ସାନ ଭାଇ ଖାଇକି ହୋଟେଲ ଯିବେ 1:30 ଆଡ଼ିକି। ତ ସେଥିପାଇଁ କଲବଲ ହେଇକି ଉଠିକି ଆସିଲି। ଆଗ ମାଛଟା ଭଜା ବସେଇଦେବି, ତାପରେ ଯାହା ଯେମିତି ସେପଟେ ଭାତ ତ କରିଦେଇଥିଲି। ଭାତଟା କିନ୍ତୁ ମୁଁ କରିଦେଇଥିଲି, କାରଣ କାଳେ ଶୋଇପଡ଼ିବି, ଘୁମ ମାଡ଼ୁଥିଲା, ତ ସେଥିପାଇଁ ଆଗ ଏଠି ଭାତ କରିଦେଇଥିଲି। ଏବେ ମାଛ ଫାଛ ଭଜା ବସେଇ ଦେଉଛି, ତାପରେ କ'ଣ ହେଉଛି ଆଗକୁ ଦେଖିବେ। ଚାଲନ୍ତୁ। ତ ଏଠି ମୁଁ ମାଛ ଭାଜିବା ସହିତ ଏପଟେ ମସଲା ପାଇଁ କଟାକଟି ବି କରିନେଉଛି, କାରଣ ମାଛ ଭଜା ଭିତରେ ମସଲା ବାଟି ନେଇଥିବି, ତାପରେ ଶୀଘ୍ର ମୁଁ ତରକାରୀ ବି ବନେଇଦେବି, ଆଉ କିଛି ଅସୁବିଧା ନାହିଁ। ତାପରେ ବାବାଙ୍କ ପାଇଁ ଭେଜ୍ ବି ବନେଇବାର ଅଛି। ତ ଏଠି ମାଛଟା ଆଗ କରିନେଉଛି, ତାପରେ ପୋଛାପୋଛି କରିକି ବାବାଙ୍କ ପାଇଁ ଭେଜ୍ ବନେଇଦେବି। ତ ମାଛ ଭଜା ବସେଇ ଦେଇକି ମୁଁ ପଳେଇ ଆସିଥିଲି ହେଲା ଉପରକୁ। ତ ବହୁତ ଜୋରେ ଖରା ହେଉଥିଲା। ମୁଁ କିଛି ଲୁଗାପଟା ଶୁଖେଇଥିଲି ଆଉ ମୋ ଦିଅର ବାବୁ କିଛି ସଫା କରି ଶୁଖେଇଥିଲେ, ତାକୁ ସବୁ ତୋଳାତୋଳି କରି ନେଇଗଲି, କାରଣ ବହୁତ ଖରା ହେଉଥିଲା, କଲର୍ ଫେଡ଼୍ ହେଇଯିବ ଡ୍ରେସ୍ର। ସେ ଭିତରେ ଦେଖନ୍ତୁ, ଆସିକି ମୁଁ ଏଠି ମାଛ ତରକାରୀ ବସେଇ ଦେଉଛି। ଆଉ କିଛି କଞ୍ଚା ମାଛ ରଖିଛି, ଯାହାକୁ ଭାଇ ହେରିକା ଆସିଲେ ସାଙ୍ଗେ ସାଙ୍ଗେ ଭାଜି ପଖାଳ ଖାଇବେ। ତ ଏଇଠି ମୋର ମାଛ ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। ତାପରେ ଆଳୁ ଆଉ କଲରା ଟିକେ ଭର୍ତ୍ତା କରିନେଇଛି। ବାବାଙ୍କ ପାଇଁ କେବଳ କଲରା ସିଝେଇଛି, କାରଣ ଯେହେତୁ ସେ ସୁଗାର ପେସେଣ୍ଟ, ସେ ଆଳୁ ଖାଇବେନି। ତାଙ୍କ ପାଇଁ କଲରା ଟିକେ ପାଗ କରିଦେବି ଚକଡ଼ିକି। ଆଉ ସେ କଲରା ସିଝା ପାଣି ଟିକେ ବି ରଖିଛି, ତ ବାବା ପିଇବେ ସେ କଲରା ପାଣି ଟିକେ। ଏଇ ଭିତରେ କୁନା ଆମର ପଳେଇ ଆସିଥିଲା। ତାଙ୍କ ଭାତ, ମାଛ ତରକାରୀ, କଲରା ଆଳୁ ଭର୍ତ୍ତା ଦେଇ ଦେଇଥିଲି। ଆଉ ବାବାଙ୍କ ପାଇଁ ଏଠି ଜହ୍ନି ଟମାଟୋ ଟିକେ ପୋଡ଼ି ନେଇଥିଲି ପାଗ କରିକି ଦେବା ପାଇଁ। ଭାଇଙ୍କୁ କହିଥିଲି ମସରୁମ୍ ଆଣିବାକୁ, ତ ଭାଇ ବାବାଙ୍କ ପାଇଁ ମସରୁମ୍ ନେଇ ଆସିଥିଲେ। ତ ତାଙ୍କ ପାଇଁ ମୁଁ ଏଠି ଭାଇଙ୍କ ପାଇଁ ମାଛ ଭାଜି ଦେଉଛି, ଭାତ ଖାଇବାକୁ ଦେବି। ଆଉ କୁନା ଖାଇସାରିଲା ପରେ ଯାହା ଛାଡ଼ିଥିଲେ ଡେନି ଆମର ସଫା କରିସାରିଲାଣି ସବୁ। ସେ ଭିତରେ ପଖାଳ ଖାଇବାକୁ ମାଛ ଭଜା ମୁଁ କରିନେଇଥିଲି। ବାବା ବି ପହଞ୍ଚି ଯାଇଥିଲା, ତ ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ପୁଅ ଆସିଲା, ପୁଅ ଖାଇବାକୁ ଦେଇ ଦେଇଥିଲି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।